ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଆମର ଆଜିର ଏହି ସାମାଜିକ ପିରିୟଡକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତ କ୍ଲାସରେ ପଢିଥିଲେ ଭାରତର ବିଚିତ୍ର ମଣିଷର ବିଚିତ୍ର ଭାଷା ପର୍ଯ୍ୟନ୍ତ ପଢିଥିଲେ। ମୁଁ ଏଇ ବିଚିତ୍ର ଭାଷା ପର୍ଯ୍ୟନ୍ତ ନୋଟ ବି ତୁମକୁ ଲେଖିକି ପଠେଇ ଦେଇଥିଲି। ତୁମେ ସମସ୍ତେ ଖାତାରେ, ସାମାଜିକ ଖାତାରେ ଲେଖି ଦେଇଥିବ ଆଉ ତାକୁ ମନେ ରଖିଦେଇଥିବ। ଆଜି ଆମେ ପଢିବା 25 ପୃଷ୍ଠା। 25 ପୃଷ୍ଠାରେ ଅଛି, 25 ପୃଷ୍ଠା, ବିଚିତ୍ର ଜାତି ଓ ଧର୍ମ ହେଲା। ପ୍ରତ୍ୟେକ ରାଜ୍ୟର ନାମ ଅନୁସାରେ ସେହି ଜନସମାଜର ନାମ ହୋଇଥାଏ। ଯଥା ଓଡ଼ିଶାର ଓଡ଼ିଆ, ପଞ୍ଜାବର ପଞ୍ଜାବୀ, ବଙ୍ଗଳାର ବଙ୍ଗାଳୀ। ସେଇ ଜନ ସମାଜର ନାମ ସେଇ। ଆମେ ମାନେ ଓଡ଼ିଶାରେ ବାସ କରୁଛୁ ତ ଆମେ ମାନେ ଓଡ଼ିଆ। ପଞ୍ଜାବର ଲୋକମାନଙ୍କୁ ପଞ୍ଜାବୀ କହିବା, ବଙ୍ଗଳାର ଲୋକମାନଙ୍କୁ ଆମେ ବଙ୍ଗାଳୀ କହିବା। ମାତ୍ର ଧର୍ମ ବିଷୟ ଅନ୍ୟ ପ୍ରକାରର। ଗୋଟିଏ ଜାତିର ଲୋକେ ଭିନ୍ନ ଭିନ୍ନ ଧର୍ମ ବି ଗ୍ରହଣ କରିପାରନ୍ତି। ଗୋଟିଏ ଜାତିର ଲୋକେ ହିନ୍ଦୁ ଧର୍ମ ଗ୍ରହଣ କରିପାରନ୍ତି, ପୁଣି କେତେକ ଇସଲାମ ଧର୍ମ ବି ଗ୍ରହଣ କରିପାରନ୍ତି, ଆଉ କେତେକ ଖ୍ରୀଷ୍ଟ ଧର୍ମ ବି ଗ୍ରହଣ କରିପାରନ୍ତି। ତେଣୁ ଏବେ ଆମେମାନେ ଆମ ଦେଶରେ ପ୍ରଚଳିତ ଧର୍ମ ମାନଙ୍କ ବିଷୟରେ ପଢିବା। ଆମର କେତେ ସବୁ ଅଲଗା ଅଲଗା ଧର୍ମ ଅଛି, ସେଇ ଧର୍ମ ବିଷୟରେ ପଢିବା। ଦେଖ, ପ୍ରଥମେ ଆସୁଛି ଆମର ହିନ୍ଦୁ ଧର୍ମ ବିଷୟରେ। ଏହି ଧର୍ମ ଆର୍ଯ୍ୟମାନଙ୍କ ସମୟରୁ ସୃଷ୍ଟି ହୋଇଛି। ଆର୍ଯ୍ୟ ଋଷିମାନେ ପ୍ରକୃତିର ଉପାସକ ଥିଲେ। ପ୍ରକୃତି ମାନେ କଣ କହିଲ? ଆକାଶ, ସୂର୍ଯ୍ୟ, ସମୁଦ୍ର, ମେଘ, ଅଗ୍ନି, ଏସବୁ ହେଲା ପ୍ରକୃତି। ସେମାନେ ଏସବୁକୁ ପୂଜା କରୁଥିଲେ। ଆମେ ବି ପୂଜା କରୁଛେ ବର୍ତ୍ତମାନ। ପ୍ରତ୍ୟେକଙ୍କୁ ଜଣେ ଜଣେ ଦେବତା ବୋଲି ସେମାନେ ମାନୁଥିଲେ। ଈଶ୍ୱର ଏକ ଏବଂ ସେ ସବୁରି ଭିତରେ ରହିଛନ୍ତି ବୋଲି ତାଙ୍କର ବିଶ୍ୱାସ ରହିଥିଲା। କୋଉମାନଙ୍କର? ହିନ୍ଦୁ ଧର୍ମୀ ଲୋକମାନଙ୍କର। ସେ ଏହା ହିଁ ହେଲା ହିନ୍ଦୁ ଧର୍ମ। ବେଦ ଏମାନଙ୍କର ପ୍ରଧାନ ଧର୍ମ ଗ୍ରନ୍ଥ। ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ହଉଛି ବେଦ। ଏହା ବିଷୟରେ ଆମେ ପରେ ବିସ୍ତୃତ ଭାବରେ ପଢିବା। ତାପରେ ଦେଖିବା, ପରବର୍ତ୍ତୀ ସମୟରେ ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜା, ବିଭିନ୍ନ ପୁରାଣ ଓ ଧର୍ମଗ୍ରନ୍ଥ ସବୁ ରଚିତ ହେଇଗଲା। ଏଇଟା ଆମେ ଆଗକୁ ପଢିବା। ତାପରେ ଦେଖିବା ଜୈନ ଧର୍ମ ହେଲା। ମହାବୀର ଜୈନ ଖ୍ରୀଷ୍ଟପୂର୍ବ 600ରେ, ଖ୍ରୀଷ୍ଟପୂର୍ବ ମାନେ ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପୂର୍ବକୁ କହନ୍ତି ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ ହଉଛି ଯୀଶୁଖ୍ରୀଷ୍ଟ ଜନ୍ମ ପର ସମୟକୁ ଆମେ କହିବା ଖ୍ରୀଷ୍ଟାବ୍ଦ। ମହାବୀର ଜୈନ ଖ୍ରୀଷ୍ଟପୂର୍ବ 600ରେ ଏହି ଧର୍ମ ପ୍ରସାର କରିଥିଲେ। କୋଉ ଧର୍ମ? ଜୈନ ଧର୍ମ। ଅହିଂସା ଓ ଜୀବେଦୟା ହେଉଛି ଏହି ଧର୍ମର ମୂଳ ମନ୍ତ୍ର। ଈଶ୍ୱର ଏକ ଓ ସବୁରି ଭିତରେ ଆତ୍ମା ରହିଛି ବୋଲି ସେମାନେ ବିଶ୍ୱାସ କରନ୍ତି ଜୈନ ଧର୍ମୀ ଲୋକମାନେ। ସାଧନା ପାଇଁ ଜୈନମାନେ ଅତ୍ୟନ୍ତ କଠୋର ନିୟମ ସବୁ ପାଳନ କରନ୍ତି। ମନୁଷ୍ୟ ଜନ୍ମରୁ ମୁକ୍ତି ପାଇବା ଏହି ଧର୍ମର ଲକ୍ଷ୍ୟ। ଏହି ଧର୍ମର ଲକ୍ଷ୍ୟ ହେଉଛି ଆମେ କେମିତି ମଣିଷ ଜନ୍ମରୁ ମୁକ୍ତି ପାଇଯିବା, ଆଉ ପରଜନ୍ମରେ ଆମେ ଯେମିତି ମଣିଷ ହବା ନାହିଁ। ଏହି ଧର୍ମର ତିନୋଟି କଥା ବିଷୟରେ କୁହାଯାଇଛି। ତିନୋଟି କଥା କଣ? ଗୋଟେ ହେଲା ସତ୍ କର୍ମ, ସତ୍ ବିଶ୍ୱାସ, ସତ୍ ଚିନ୍ତା। ହେଲା, ଏହାକୁ ତ୍ରିରତ୍ନ ବୋଲି ମଧ୍ୟ କୁହାଯାଏ। ବୁଝିଲା? ଅବିକା ହଉଛି ବୌଦ୍ଧ ଧର୍ମ। ତାପରେ ପଢିବା ଆମେ ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ, ଏହି ଧର୍ମର ପ୍ରତିଷ୍ଠାତା ହଉଛନ୍ତି ଗୌତମ ବୁଦ୍ଧ। ସେ ଯୀଶୁଖ୍ରୀଷ୍ଟ 600 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ। ଯୀଶୁଖ୍ରୀଷ୍ଟ ଜନ୍ମ ହବାର 600 ବର୍ଷ ପୂର୍ବରୁ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ବୌଦ୍ଧମାନେ ଈଶ୍ୱର ଏକ ଏବଂ ତାଙ୍କର କୌଣସି ରୂପ ନାହିଁ ବୋଲି ସେମାନେ ବିଶ୍ୱାସ କରନ୍ତି। ସେ ଜାଣିଛନ୍ତି ଈଶ୍ୱର ହଉଛନ୍ତି ଜଣେ ଆଉ ତାଙ୍କର କିଛି ରୂପ ନାହିଁ। ସେମାନେ ସେଥିଲାଗି ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ। ଈଶ୍ୱର ତ ରୂପ ନାହିଁ, ସେମାନେ କୋଉ ମୂର୍ତ୍ତି ପୂଜା କରିବେ? ସେମାନେ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ। ତାଙ୍କର ଧର୍ମଗ୍ରନ୍ଥ ନାମ ହେଲା ତ୍ରିପିଟକ। ବୌଦ୍ଧମାନେ ବିଶ୍ୱାସ କରନ୍ତି ଯେ କାମନାର ବିନାଶରେ ଦୁଃଖର ବିନାଶ। କାମନା ଦୂର ହୋଇଗଲେ ମନୁଷ୍ୟ ଈଶ୍ୱରଙ୍କ ସହ ଏକ ହୋଇଯିବାକୁ ମୁକ୍ତି ବା ନିର୍ବାଣ ବୋଲି କୁହାଯାଏ। ତେଣୁ ବୌଦ୍ଧ ଧର୍ମରେ ଏଇ ନିର୍ବାଣ ପାଇବା ପାଇଁ 8ଟି ମାର୍ଗ ଅଛି। ମାର୍ଗ ମାନେ କଣ କହିଲ? ବାଟ। 8ଟି ବାଟ କୁହାଯାଇଛି, ତାକୁ ଆମେ ଅଷ୍ଟ ମାର୍ଗ ବୋଲି କୁହାଯାଏ। ତାପରେ ବୌଦ୍ଧ ଧର୍ମର ମୂଳ ମନ୍ତ୍ର, ଯେମିତି ଜୈନ ଧର୍ମର ମୂଳ ମନ୍ତ୍ର ଅହିଂସା ଜୀବେ ଦୟା, ସେମିତି ବୌଦ୍ଧ ଧର୍ମର ମୂଳ ମନ୍ତ୍ର ମଧ୍ୟ ଅହିଂସା। ତାପରେ ପଢିବା ଆମର ପର ଧର୍ମ, ତାପର ଧର୍ମ ଖ୍ରୀଷ୍ଟ ଧର୍ମ। ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଏହି ଧର୍ମର ଲୋକମାନେ ଈଶ୍ୱର ଏକ, ସେ ହେଉଛନ୍ତି ପରମ ପିତା ଏବଂ ସମସ୍ତ ମନୁଷ୍ୟ ତାଙ୍କର ସନ୍ତାନ ବୋଲି ବିଶ୍ୱାସ କରନ୍ତି ଖ୍ରୀଷ୍ଟ ଧର୍ମୀ ଲୋକମାନେ। ପ୍ରେମ ଓ ସତ୍ୟ ହେଉଛି ଏହି ଧର୍ମର ମୂଳ ମନ୍ତ୍ର। ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ମଧ୍ୟ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ। ମୂର୍ତ୍ତି ପୂଜାରେ ୟୁରୋପ ମହାଦେଶରେ ଅଧିକାଂଶ ଲୋକ ଏହି ଧର୍ମ ଗ୍ରହଣ କରିଛନ୍ତି। କୋଉ ଧର୍ମ? ଖ୍ରୀଷ୍ଟ ଧର୍ମ। ସେମାନଙ୍କର ଜାତିଭେଦ, ଛୁଆଁ ଅଛୁଆଁ ଏଇ ଧର୍ମରେ ନାହିଁ। ଖ୍ରୀଷ୍ଟ ଧର୍ମ ଲୋକମାନଙ୍କ ମଧ୍ୟରେ ଜାତିଭେଦ ନାହିଁ କି ଛୁଆଁ ଅଛୁଆଁ ଭେଦ ବି ନାହିଁ। ଏହି ଧର୍ମର ମନ୍ଦିରକୁ ଗିର୍ଜା ବା ଚର୍ଚ୍ଚ ବୋଲି କୁହାଯାଏ। ତାପରେ ଏହି ଧର୍ମର ଧର୍ମଗ୍ରନ୍ଥ ହଉଛି ବାଇବେଲ। ହେଲା, ଯେମିତି ହିନ୍ଦୁ ଧର୍ମ ଧର୍ମଗ୍ରନ୍ଥ ହେଲା ବେଦ, ସେମିତି ଖ୍ରୀଷ୍ଟ ଧର୍ମର ଧର୍ମଗ୍ରନ୍ଥ ହେଲା ବାଇବେଲ। ତାପରେ ପଢିବା ଇସଲାମ ଧର୍ମ। ଇସଲାମ ଧର୍ମ କଣ? ଏହି ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହମ୍ମଦ। ହେଲା, ସେ ଆରବ ଦେଶର ମକ୍କା ନଗରରେ 570 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟାବ୍ଦରେ ମାନେ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ, ହେଲା। ତାପରେ ସିଏ ଏଇ ଇସଲାମ ଧର୍ମର ଲୋକମାନେ ଜାଣନ୍ତି ଈଶ୍ୱର ବା ଆଲ୍ଲାହ ହଉଛନ୍ତି ଏକ ଓ ଅଦ୍ୱିତୀୟ, ମାନେ ଦ୍ୱିତୀୟ କେହି ନାହାନ୍ତି, ଈଶ୍ୱର ଆଉ ଆଲ୍ଲାହ ସେ ଜଣେ, ଏହା ସେମାନଙ୍କର ବିଶ୍ୱାସ। ଈଶ୍ୱର ଆଉ ଆଲ୍ଲାହ ହଉଛନ୍ତି ଏକ। ସେମାନେ ମୂର୍ତ୍ତି ଓ ଦେବତା ପୂଜାରେ ତାଙ୍କର ବିଶ୍ୱାସ ନଥିଲା, ମୂର୍ତ୍ତି ପୂଜାରେ ତାଙ୍କର ବି ବିଶ୍ୱାସ ନଥିଲା। ସେ ନିଜେ ଈଶ୍ୱର ପ୍ରେରିତ ଦୂତ ଥିଲେ। କିଏ? ମହମ୍ମଦ। ଏହି ଧର୍ମର ନାମ ହଉଛି ଇସଲାମ ଧର୍ମ। ଧର୍ମ ଗ୍ରନ୍ଥର ନାମ ହଉଛି କୋରାନ। ଇସଲାମ ଧର୍ମର ଧର୍ମଗ୍ରନ୍ଥ ନାମ ହେଲା କୋରାନ। ଏହାର ପ୍ରାର୍ଥନା ଗୃହ, ତାଙ୍କର ମନ୍ଦିରକୁ କଣ କହିବା? ମସଜିଦ। ଯୋଉମାନେ ମୁସଲିମ ମାନେ ଯୋଉଠିକି ଯାଆନ୍ତି ପୂଜା କରିବା ପାଇଁ, ସେ ହଉଛି ମସଜିଦ। ତାପରେ ଆସିଲା ଶିଖ ଧର୍ମ। ଏହି ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ। ଏ ଗୁରୁ ନାନକଙ୍କ ଚିତ୍ର ଦେଇଛି, ଦେଖିପାରୁଛ, ଇଏ ହେଉଛନ୍ତି ଗୁରୁ ନାନକ। ହିନ୍ଦୁ ଧର୍ମ ଓ ଇସଲାମ ଧର୍ମର ମୌଳିକ ତତ୍ତ୍ୱ ଗୁଡ଼ିକ ଏକାଠି ହୋଇ ଶିଖ ଧର୍ମର ସୃଷ୍ଟି ହୋଇଛି। ଏମାନଙ୍କର ଧର୍ମଗ୍ରନ୍ଥକୁ ଗୁରୁ ଗ୍ରନ୍ଥ ସାହେବ ବୋଲି କୁହାଯାଏ। ଶିଖ ମାନଙ୍କ ମନ୍ଦିରକୁ କୁହାଯାଏ ଗୁରୁଦ୍ୱାର। ଉଭୟ ହିନ୍ଦୁ ଓ ମୁସଲିମ ଧର୍ମର ଲୋକମାନେ ଏହି ଧର୍ମକୁ ଗ୍ରହଣ କରିଛନ୍ତି। ତାପରେ ଦେଖିବା ବିଭିନ୍ନ ବିଚିତ୍ର ପର୍ବ ଆଉ ଉତ୍ସବ। ଆମେ ଯେମିତି ସବୁ ଅଲଗା ଅଲଗା ମଣିଷ ଅଛେ, ସେମିତି ଆମର ପର୍ବପର୍ବାଣୀ ବି ଅଲଗା ଅଲଗା ଅଛି। ଦେଖିବା କଣ, ଭାରତର ଜଳବାୟୁ, ପୋଷାକ, ଖାଦ୍ୟ ଓ ଭାଷାରେ ଯେପରି ପାର୍ଥକ୍ୟ ଭିନ୍ନତା ରହିଛି, ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ସେମିତି ପାର୍ଥକ୍ୟ ଭିନ୍ନତା ରହିଛି। ଭାରତରେ ହିନ୍ଦୁ, ବୌଦ୍ଧ, ଜୈନ, ଇସଲାମ, ଖ୍ରୀଷ୍ଟିଆନ, ଶିଖ ପ୍ରଭୃତି ବିଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକମାନେ ବାସ କରୁଛନ୍ତି। ପ୍ରତି ଧର୍ମର ଲୋକମାନେ ଅଲଗା ଅଲଗା ପର୍ବପର୍ବାଣୀ ପାଳନ କରନ୍ତି। ଆମ ହିନ୍ଦୁମାନଙ୍କର ଅନେକ ଦେବାଦେବୀ ଅଛନ୍ତି। ଆମର କହନ୍ତିନି 33 କୋଟି ଦେବତା ଅଛନ୍ତି। ସେମାନେ କଣ କଣ? ଶ୍ରୀ ଜଗନ୍ନାଥ, ଶ୍ରୀରାମ, ଦୁର୍ଗା, କାଳୀ, ବ୍ରହ୍ମା, ବିଷ୍ଣୁ, ସରସ୍ୱତୀ ଇତ୍ୟାଦି ମାନଙ୍କୁ ଆମେ ହିନ୍ଦୁମାନେ ପୂଜା କରୁ। ତାପରେ ଇସଲାମ ଧର୍ମର ଲୋକମାନେ ଆଲ୍ଲାହଙ୍କୁ ପୂଜା କରନ୍ତି, ଖ୍ରୀଷ୍ଟିଆନ ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରନ୍ତି, ଶିଖ ମାନେ ଗୁରୁ ନାନକଙ୍କୁ ପୂଜା କରନ୍ତି, ବୌଦ୍ଧ ମାନେ ଗୌତମ ବୁଦ୍ଧଙ୍କୁ ପୂଜା କରନ୍ତି, ଆଉ ଜୈନ ମାନେ ମହାବୀର ଜୈନଙ୍କୁ ପୂଜା କରନ୍ତି। ହିନ୍ଦୁ ମାନଙ୍କର 12 ମାସରେ 13 ପର୍ବ ପାଳନ ହୁଏ। ସବୁଠାରୁ ବେଶୀ ପର୍ବ ହିନ୍ଦୁ ମାନଙ୍କର। ମୁଖ୍ୟତଃ ଦୋଳଯାତ୍ରା, ହୋଲି, ରଜ। ବର୍ତ୍ତମାନ ରଜ ଯାଇଛି, ତମେ ସବୁ ପାଳନ କରିଥିବ, ବହୁତ ବହୁତ ପିଠା ଖାଇଥିବ, ନୂଆ ଡ୍ରେସ ପିନ୍ଧିଥିବ। ତାପରେ ରଥଯାତ୍ରା, ଦଶହରା, ଦୀପାବଳି, ମକର ସଂକ୍ରାନ୍ତି, ଶିବରାତ୍ରି, ପୌଷ ପୂର୍ଣ୍ଣିମା, ବିଷୁବ ସଂକ୍ରାନ୍ତି, ଖୁଦୁରୁକୁଣୀ, ଗଣେଶ ପୂଜା, ସରସ୍ୱତୀ ପୂଜା, କୁମାର ପୂର୍ଣ୍ଣିମା, ମାଣବସା ଗୁରୁବାର ଆଉ ଚୈତି ପର୍ବ, ଏଇସବୁ ହଉଛି ପ୍ରଧାନ ଆମ ହିନ୍ଦୁମାନଙ୍କର ପର୍ବ। ଏହା ଛଡା ଆହୁରି ଅନେକ ହିନ୍ଦୁମାନଙ୍କର ଘରେ ପାଳନ କରାଯାଏ, ଆଉ ଛୋଟ ବଡ କେତେ ଅଛି ପର୍ବ। ତାପରେ ଖ୍ରୀଷ୍ଟିଆନ ମାନେ କଣ ପାଳନ କରନ୍ତି? ବଡଦିନ, ଇଷ୍ଟର, ଗୁଡ ଫ୍ରାଇଡେ ଏସବୁ ଖ୍ରୀଷ୍ଟିଆନ ମାନେ ପାଳନ କରନ୍ତି। ମୁସଲମାନ ମାନେ କଣ ପାଳନ କରନ୍ତି? ଇଦ, ରମଜାନ, ମହରମ ପର୍ବ ଏସବୁ ପାଳନ କରନ୍ତି। ଆଉ ଏମିତି କିଛି ପର୍ବ ଅଛି ଯୋଉମାନେ ସବୁ ଯୋଉ ପର୍ବକୁ ସମସ୍ତେ ମିଶିକି ପାଳନ କରନ୍ତି। କୋଉ? ଦୀପାବଳି ଆଉ ହୋଲି। ଦୀପାବଳିକୁ ସମସ୍ତେ ମିଶିକି ପାଳନ କରନ୍ତି। ଦୀପାବଳି ଓ ହୋଲି ହିନ୍ଦୁମାନଙ୍କର ପର୍ବ ହେଲେ ମଧ୍ୟ ଉଭୟ ମୁସଲମାନ ଏବଂ ଖ୍ରୀଷ୍ଟିଆନ ମାନେ ଏହି ପର୍ବରେ ଭାଗ ନିଅନ୍ତି। ଏହି ପର୍ବ ଗୁଡ଼ିକରେ ସେମାନଙ୍କ ମଧ୍ୟରେ କୌଣସି ବାଛ ବିଚାର ନଥାଏ। ମାନବିକତା ଯେପରି ସମସ୍ତଙ୍କର ଧର୍ମ ହୋଇଯାଇଥାଏ। ଖ୍ରୀଷ୍ଟିଆନ ମାନଙ୍କର ବଡ଼ଦିନ ଓ ମୁସଲମାନ ମାନଙ୍କର ରମଜାନ ପର୍ବରେ ମଧ୍ୟ କେତେକ ହିନ୍ଦୁ ଭାଗ ନିଅନ୍ତି। ଏହି ସବୁ ଉତ୍ସବ ମାନଙ୍କରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଓ ଗଭୀର ଆନ୍ତରିକତା ରହିଥାଏ। ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ତେଣୁ ଆମେ ପରସ୍ପରକୁ ଭାଇ ଭଉଣୀ ପରି ଭଲ ପାଇବା ଆଉ ସ୍ନେହ ପ୍ରୀତିର ବନ୍ଧନରେ ଗୁନ୍ଥା ହୋଇ ଆମେ ତାଙ୍କରି ଚରଣରେ ସମସ୍ତେ ଆଶ୍ରୟ ନେବା। ତାପରେ ଏବେ ଦେଖିବା, ଏତେ ବିଚିତ୍ରତା ମଧ୍ୟରେ ଗୋଟିଏ ହଉଛି ଭାରତ। ଭାରତ ହେଲା ଆମର ଗୋଟିଏ ଦେଶ। ତା ଭିତରେ ଆମେ କେତେ ବିଭିନ୍ନ ପ୍ରକାରର ଲୋକ ରହୁଛେ, ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛେ, ବିଭିନ୍ନ ପ୍ରକାରର ପୋଷାକ ପିନ୍ଧୁଛେ, ସବୁ ଅଲଗା ଅଲଗା, କିନ୍ତୁ ଆମେ ସମସ୍ତେ କଣ ଶେଷରେ ଭାରତୀୟ। ସେଇ ଭାରତ ମାର ସନ୍ତାନ ଆମେ ସମସ୍ତେ। ଭାରତରେ ବିଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକ ବାସ କରନ୍ତି। ପ୍ରତ୍ୟେକ ସମ୍ପ୍ରଦାୟ ମଧ୍ୟରେ ଖାଦ୍ୟ, ପୋଷାକ, ଭାଷା, ଧର୍ମ, ପର୍ବୋତ୍ସବ ଇତ୍ୟାଦି ସବୁ ଫରକ ରହିଥିଲେ ମଧ୍ୟ ଆମେ ସବୁ ଗୋଟିଏ ଦେଶର ଅଧିବାସୀ ଏବଂ ଏକାଠି ରହୁ, ଖାଉ, ପିଉ ଆଉ ବଢୁ। ଯେପରି ବିଭିନ୍ନ ରଙ୍ଗର ଫୁଲର ସମାହାରରେ ମାଳଟିଏ ତିଆରି ହୁଏ, ଠିକ ସେହିପରି ବିଭିନ୍ନ ଧର୍ମ ସମ୍ପ୍ରଦାୟର ଚାଲିଚଳଣି, ଖାଦ୍ୟ, ପୋଷାକ, ବାସଗୃହ, ଭାଷା ଓ ପରମ୍ପରାକୁ ନେଇ ଆମ ଭାରତୀୟ ସଂସ୍କୃତି ଗଠିତ। ଏହି ସବୁ ବିଭିନ୍ନତା ମଧ୍ୟରେ ଏକତା ଆମ ଦେଶର ଶକ୍ତି। ଆମ ଦେଶର ସବୁ ଅଞ୍ଚଳରେ ସବୁ ଜିନିଷ ମିଳେ ନାହିଁ। ତେଣୁ ବିଭିନ୍ନ ଅଞ୍ଚଳର ଲୋକେ ଖାଦ୍ୟ, ପୋଷାକ, ପ୍ରାକୃତିକ ସମ୍ପଦ ପାଇଁ ପରସ୍ପର ଉପରେ ନିର୍ଭର କରନ୍ତି। ହେଲା, ବିଭିନ୍ନ ଅଞ୍ଚଳ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ବେଳେ ଗୋଟିଏ ଅଞ୍ଚଳର ଲୋକମାନେ ଅନ୍ୟ ଅଞ୍ଚଳକୁ ଯାଆନ୍ତି। ତାପରେ ତେଣୁ ଆମର ଖାଦ୍ୟ, ପୋଷାକ ଓ ଭାଷାର ପାର୍ଥକ୍ୟ ଧୀରେ ଧୀରେ କମି କମି ଆସିଲାଣି। ଆମ ପିଲାଏ ହିନ୍ଦୀ, ସଂସ୍କୃତ, ଇଂରାଜୀ ଖୁସିରେ ଶିଖୁଛନ୍ତି। ତୁମେମାନେ ଏକା ସବୁ ଆମର ଓଡ଼ିଆ ଶିଖିବା ସହିତ ହିନ୍ଦୀ ବି ଶିଖୁଛ, ସଂସ୍କୃତ ତ ଆମର ଆଦିଭାଷା, ସଂସ୍କୃତ ତ ଶିଖୁଥିବ। ତାପରେ ଇଂରାଜୀ ବି ଶିଖୁଛ। ଇଂରାଜୀ ଆମ ଭାଷା ନହେଲେ ବି ଆମେ ଇଂରାଜୀ ଶିଖୁଛେ। ବିଭିନ୍ନ ଅଞ୍ଚଳର ପୋଷାକ ମଧ୍ୟ ଖୁସିରେ ପିନ୍ଧିଲେଣି। ପୁଣି ଅନେକ ଅଞ୍ଚଳରେ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ, ବ୍ଲାଉଜ, ସାଲୱାର, ପଞ୍ଜାବୀ ପିନ୍ଧିବାରୁ ସମସ୍ତଙ୍କ ମଧ୍ୟରେ ଏକ ସମାନତା ଭାବ ସୃଷ୍ଟି ହୋଇଗଲାଣି। ପୁଣି ସବୁ ରାଜ୍ୟର ଲୋକମାନଙ୍କୁ ଏକତ୍ରିତ କରିବା ପାଇଁ ଆମର ତ୍ରିରଙ୍ଗା ବା ଜାତୀୟ ପତାକା ଫରଫର ହୋଇ ଉଡୁଛି। ସେଥିରେ ତିନୋଟି ରଙ୍ଗ ତିନୋଟି କଥା ସୂଚଉଛି। ତିନୋଟି ରଙ୍ଗ ଅଛି ସେଥିରେ, ନାରଙ୍ଗୀ, ଧଳା ଆଉ ସବୁଜ। ତିନୋଟି ରଙ୍ଗ କଣ ସୂଚଉଛି? ନାରଙ୍ଗୀ ରଙ୍ଗ ତ୍ୟାଗ, ଧଳା ପବିତ୍ର, ସବୁଜ ସୁଖ ଓ ସମୃଦ୍ଧି ଏବଂ ତା ଭିତରେ ଯୋଉ ଅଶୋକ ଚକ୍ର ରହିଛି ତାହା ପ୍ରଗତିକୁ ବୁଝାଉଛି। ଏହି ଜାତୀୟ ପତାକା ତଳେ ଆମେ ସବୁ ଭାରତୀୟ ଏକତ୍ରିତ ହୋଇ ଆନନ୍ଦ ମନରେ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରି ସମ୍ମାନ ଦେଉ। ଆମେ ସବୁ ଭାଇ ଭଉଣୀ ଗୋଟିଏ ମାର ସନ୍ତାନ। ସେ ହେଉଛି ଆମର କିଏ? ଭାରତ ମାତା। ଏତେ ବିଚିତ୍ରତା ମଧ୍ୟରେ ଏହି ଗୋଟିଏ ଭାରତ ତାର ଆଧ୍ୟାତ୍ମିକତା ବଳରେ ପ୍ରତିଷ୍ଠିତ ହୋଇ ସମଗ୍ର ପୃଥିବୀକୁ ଏକତ୍ରିତ କରିବା ପାଇଁ ଆହ୍ୱାନ ଦେଉଛି। ଯେପରି ନଦୀ, ଝରଣା, ନଈ, ପୋଖରୀ, ସମୁଦ୍ରର ପାଣି ବାଷ୍ପ ଆକାରରେ ଉଠି ମେଘ ସୃଷ୍ଟି ହୋଇଥାଏ, ପୁଣି ସେହି ମେଘରୁ ଜଳ ସୃଷ୍ଟି ହୋଇ ସମୁଦ୍ର ତଥା ଅନ୍ୟାନ୍ୟ ନଈ ନାଳରେ ପଡ଼େ, ସେହିପରି ସମସ୍ତଙ୍କର ଯାତ୍ରାପଥ ଅଲଗା ଅଲଗା ହୋଇଥିଲେ ମଧ୍ୟ ସମସ୍ତଙ୍କର ଲକ୍ଷ୍ୟସ୍ଥଳ ସେଇ ଏକ। ଭାରତରେ ବିଭିନ୍ନ ଜାତି ଓ ଧର୍ମର ଲୋକ ବାସ କରୁଥିଲେ ମଧ୍ୟ ସମସ୍ତେ ଭାରତୀୟ। ମାନବିକତା ହେଉଛି ତାଙ୍କର ମୂଳ ଧର୍ମ, ଲକ୍ଷ୍ୟ ହେଉଛି ତାଙ୍କର ଆଧ୍ୟାତ୍ମିକତା। ହେଲା ପିଲାମାନେ, ଆଜି ଆମର ଏଇ ତୃତୀୟ ବିଷୟ ଭାରତର ବିଚିତ୍ର ମଣିଷଟି ସରିଯାଇଛି। ଆଉ ଏଇ ପର୍ଯ୍ୟନ୍ତ ମୁଁ ନୋଟ, ଅଧା ତ ନୋଟ ଲେଖିଥିଲି, ଏଇ ପର୍ଯ୍ୟନ୍ତ ନୋଟ ଲେଖି ଦେଇଦେବି, ତୁମେମାନେ ସବୁ ତାକୁ ଲେଖିଦବ। ହଉ ପିଲାମାନେ, ରହୁଛି। ବନ୍ଦେ ମାତରମ୍।